ବହୁଚର୍ଚ୍ଚିତ ସୌମ୍ୟ ଓ ସୋନାଲି କେସ୍ର ମୃତ୍ୟୁକୁ 15 ଦିନ ବିତିଗଲାଣି, କିନ୍ତୁ ମା ଆଖିରୁ ଲିଭୁନି ଲୁହ। କଇଁ କଇଁ କାନ୍ଦୁଛି ମା ଏବଂ ପରିବାର ଲୋକ। ମନେ ମନେ ଭଗବାନଙ୍କୁ କହୁଛନ୍ତି, ଏତେ ବଡ଼ ନିଷ୍ଠୁର ତୁ ହେଲୁ କେମିତି? କୁଆଡ଼େ ନେଇଗଲୁ ମୋ ପୁଅକୁ? ଆଉ କ'ଣ ସେ ଫେରିବନି? କଇଁ କଇଁ କାନ୍ଦି ଏମିତି କହୁଛନ୍ତି ସୌମ୍ୟର ମା। କାହିଁକି ତୁ ଏମିତି କଲୁ ମୋ ଧନ? ତୁ ଯୋଉଠି ଅଛୁ ଫେରିଆଲୋ ମୋ ଧନ।
ଦେଇଥିଲେ ତା ଦୁଃଖକୁ ମନେ ପକେଇକି ଭୁଲିଥାନ୍ତି ଲୋ ମା ମୋର। ଏଦିନେ ତା ଦୁଃଖ ଦେଇନି ବାପା ମାଙ୍କୁ କଷ୍ଟ।
15 ଦିନ ବିତିଗଲେ ବି ମାର ଆଖିରୁ ଲିଭୁନି ଲୁହ। କେମିତି ଅଛନ୍ତି ସେ ମା, କେମିତି ଅଛନ୍ତି ପରିବାର, ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ମାଆଙ୍କ ସହିତ।
ମହିଳା କମିଶନର, ମାନବାଧିକାର ଭାଇମାନେ ଆଉ ସବୁ ପୁରୁଷ କମିଶନର, ସବୁ ଭଉଣୀମାନେ, ଓଡ଼ିଶାବାସୀର ଯେତେ ପୁଅମାନେ ସମସ୍ତେ ଅଳି କରିଛନ୍ତି ମୋ ପୁଅକୁ ନ୍ୟାୟ ଦେବା ପାଇଁ। ସମସ୍ତଙ୍କ ଅଳି କେମିତି ପୋଲିସ ପ୍ରଶାସନ ଶୁଣି ଶୀଘ୍ର ଆରେଷ୍ଟ କଲେ ମୋ ପୁଅକୁ ନ୍ୟାୟ ମିଳୁ। ମୋ ପୁଅ କେମିତି ତାର ଆତ୍ମା କେମିତି ସଦ୍ଗତି ପାଇବ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ମୋ ପୁଅକୁ ଟିକେ ନ୍ୟାୟ ମିଳୁ। ସମସ୍ତେ ଝୁରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ନନ୍ଦନ ବିହାରର ସବୁ ଅଧିବାସୀ ମାନେ କାହା ଘରେ ରୋଷେଇ ହେଉନି, କାହା ଘରେ ଚୁଲି ଜଳୁନି, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ପୂଜା ଛାଡ଼ି ଦେଉଛନ୍ତି। ଭଗବାନ କାହିଁକି ଶୁଣିଲେନି? ଏଭଳିଆ ଆଧ୍ୟାତ୍ମିକ ପିଲା କେତେ ଶାନ୍ତ ଆଉ ସରଳ ଥିଲା, ତାକୁ ସିଏ ମେଣ୍ଟାଲି ଟର୍ଚର କରିକି ମାରିଦେଲା। ତାକୁ ନ୍ୟାୟ ଦିଆଯାଉ, ମୋ ପୁଅକୁ କେମିତି ନ୍ୟାୟ ଦିଆଯାଉ, ସୋନାଲି କେମିତି ଆରେଷ୍ଟ କରାଯାଉ। ଆଉ କିଛି କହିବା ପାଇଁ ମୋର ପାଟିରେ ଶବ୍ଦ ନାହିଁ କି ମୋ ମନ ମୋ ଦେହରେ ଦମ୍ଭ ନାହିଁ, ମୁଁ ଆଉ କହିପାରୁନି କିଛି।